ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Church of Life Jesus Speak Ministry ଆପଣଙ୍କ ସାଙ୍ଗରେ ଆଉ ଆପଣଙ୍କ ମାନଙ୍କ ସହିତ ଅଛି। ପ୍ରେୟାର ମଧ୍ୟ ହେଉଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁନର୍ବାର ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ଆଜି ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା। ତାର ପ୍ରଥମ ପିତର ତାର 5 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପରମେଶ୍ୱରଙ୍କ ଉପରେ ଆମମାନେ ଚିନ୍ତାର ଭାର ଆମମାନଙ୍କର ଦେବା, ଆଉ ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ପ୍ରଭୁ ଆମମାନଙ୍କ ସବୁ ବିଷୟ ଜାଣନ୍ତି। ଯଦି ଆମେ ଚିନ୍ତା କରିବା, ତାହେଲେ କୌଣସି ବିଷୟ ହେଇପାରିବ ନାହିଁ। ତ ଏଇଠି ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। 8 ପଦରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷରେ ଶୈତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତ ବର୍ତ୍ତମାନ ସମୟରେ ଆମେମାନେ ପ୍ରଭୁଙ୍କର ବାକ୍ୟକୁ ବୁଝିବା, ଆଉ ବାକ୍ୟ ଅନୁସାରେ ଆମେ ଯେତେବେଳେ ସଚେତନ ହେଇ ଜାଗ୍ରତ ରହି ଆଗକୁ ଚାଲିବା, ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ପ୍ରଭୁ କାର୍ଯ୍ୟ କରିବେ। ସେଥିପାଇଁ ସେ ଖୋଜି ବୁଲୁଛି, ବାହାରେ ବୁଲୁଛି କାହାକୁ କେତେବେଳେ ଗ୍ରାସିବା ପାଇଁ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି। ଏଇ ଲକଡାଉନ ସମୟରେ ଆମେମାନେ ଘରେ ରହି ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ପଢ଼ିବା ଆଉ ବାକ୍ୟ ଅନୁସାରେ ଯେତେବେଳେ ଆମେ ସଚେତନ ରହିବା, ଜାଗ୍ରତ ରହିବା, ତ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବେ। ଯେତେବେଳେ ଆମେ ଅବାଧ୍ୟତା ହେଇ ପ୍ରଭୁଙ୍କ ଠାରୁ ବାହାରକୁ ଯିବା, ତ ଆମେ ମାନେ କ'ଣ କରିବା? ସିଂହ ମୁଖରେ ପଡ଼ିବା ଆଉ ସିଂହ ଆମମାନଙ୍କୁ ଗ୍ରାସିବ। ସେଇଭଳି ଆଜିକା ଦିନରେ, ଆଜିକା ସମସ୍ୟା ସମୟରେ ନା ସରକାର ଆମମାନଙ୍କୁ କହିଛନ୍ତି, ତୁମେ ଘରେ ରୁହ, ସୁସ୍ଥ ରୁହ ଆଉ ସୁରକ୍ଷିତ ରୁହ। ତ ଆମେମାନେ ଯେତେବେଳେ ତାଙ୍କ କଥାକୁ ମାନି ଯେତେବେଳେ ଆମେ ଆଗକୁ ଚାଲିବା ଆଉ ରହିବା, ଆମେମାନେ ସୁରକ୍ଷିତ ରହିବା ଆଉ ସୁସ୍ଥତା ରହିବା ଆଉ ମଧ୍ୟ ରକ୍ଷା ପାଇବା। ସେଇଭଳି ଆମମାନଙ୍କ ପ୍ରଭୁ ମଧ୍ୟ କହୁଛନ୍ତି, ତୁମେମାନେ ସଚେତନ ହୁଅ ଆଉ ଜାଗ୍ରତ ରୁହ। ଯଦି ଆମେ ବାଧ୍ୟତା ହେବା, ବାଧ୍ୟତା ହେଇ ଯେତେବେଳେ ଆଗକୁ ଚାଲିବା, ନିଶ୍ଚିତ ଆମେମାନେ ଜିତିବା ଆଉ ପ୍ରଭୁ ଆମମାନଙ୍କୁ ଜିତେଇବେ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ତ ସେଥିପାଇଁ ଆମେ ବାକ୍ୟ ଦ୍ୱାରା ଯେତେବେଳେ ଚାଲିବା, ଆମେ ନିଶ୍ଚିତ ରକ୍ଷା ପାଇବା। ଯଦି ଆମେ ଅବାଧ୍ୟତା ହେଇ ଯେତେବେଳେ ଆମେ ଲକଡାଉନ ସମୟରେ ଯଦି ବାହାରେ ଆମେ ଆଇନକୁ ଆଉ ନିୟମକୁ ଯଦି ଭାଙ୍ଗିକି ଆମେ ଚାଲିବା, ତ ନିଶ୍ଚିତ ଆମେମାନେ କ'ଣ ହେବା? ସମସ୍ୟାରେ ପଡ଼ିବା, ଅସୁବିଧାରେ ପଡ଼ିବା। ତ ଆମମାନଙ୍କୁ ରୋଗ ମଧ୍ୟ ଗ୍ରାସ କରିବ, ଆମମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା। ସୋ ସେଥିପାଇଁ ସିଂହ କ'ଣ କରୁଛି? ବାହାରେ ଖୋଜି ବୁଲୁଛି କାହାକୁ କେତେ ଗ୍ରାସ କରିବ ଆଉ ମାରିବ। ରୋଗ ବୁଲୁଛି ବାହାରେ ଲୋକମାନଙ୍କୁ ମାରିବା ପାଇଁ। ତ ସେଥିପାଇଁ ଆଜି ଆମେମାନେ ଯେତେବେଳେ ଲକଡାଉନରେ ରହିବା, ଘରେ ରହିବା, ସୁସ୍ଥ ସବଳ ରହିବା, ଆମମାନ ପରିବାର ମଧ୍ୟ ସୁରକ୍ଷିତ ରହିବ। ବାକ୍ୟ ଅନୁସାରେ ଯେତେବେଳେ ଆମେ ଚାଲିବା, ପ୍ରଭୁଙ୍କ ଅନୁସାରେ ଯେତେବେଳେ ରହିବା, ଆମେ ସୁସ୍ଥ ସବଳ ରହିବା, ସୁରକ୍ଷା ରହିବା। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଆଶୀର୍ବାଦ ଆସିବ। ତ ସେଥିପାଇଁ 9 ପଦରେ ଲେଖାଯାଏ, ବିଶ୍ୱାସରେ ସ୍ଥିର ରହି ତା ପ୍ରତିରୋଧ କର, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ତ ଦେଖୁଛୁ ଆମେମାନେ ଜଗତରେ ସମସ୍ୟା ଚାଲିଛି, ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତ ଆମେମାନେ ଜାଣି ଜାଣି ଯଦି ଆମେ ଅବାଧ୍ୟତା ହେଇ ବାହାରେ ଚାଲିବା, ବାହାରେ ବୁଲିବା, ତ ଆମମାନଙ୍କୁ ମଧ୍ୟ ସେଇ ସମସ୍ୟା ଆମ ଜୀବନରେ ମଧ୍ୟ ଦେଖାଯିବ। ତ ସେଥିପାଇଁ ଆମମାନଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା ବି ମଧ୍ୟ କଥା କହୁଛନ୍ତି, ତୁମେ ସଚେତନ ଥାଅ ଆଉ ଜାଗ୍ରତ ରହ। କେତେବେଳେ କାହାକୁ ଗ୍ରାସିବ ତାହା ଆମେ ଜାଣିନାହୁଁ। ସେଥିପାଇଁ ଆମେମାନେ ସବୁବେଳେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ପ୍ରସ୍ତୁତ ଥିବା। ପ୍ରଭୁଙ୍କର ଠାରେ ବାଧ୍ୟତା ହେଇ ଯେତେବେଳେ ଆମେ ପ୍ରଭୁଙ୍କ ଅନୁସାରେ ଚାଲିବା, ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ମୋର ପ୍ରତ୍ୟେକ ଭାଇ ଭଉଣୀମାନେ ପ୍ରଭୁଙ୍କର ଅନୁଗ୍ରହ ଆଉ ପ୍ରଭୁଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତୁ। ଘରେ ରହି ପ୍ରଭୁଙ୍କ ଠାରେ ସ୍ଥିର ରୁହନ୍ତୁ ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ଆପଣଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ତ ସେଥିପାଇଁ ସେ କହନ୍ତି, ତାହାଙ୍କ ବିଶ୍ୱାସରେ ସ୍ଥିର ରୁହ। ପ୍ରଭୁ ଯାହା କହିଛନ୍ତି ସେଇ ଅନୁସାରେ ଆମେ ସ୍ଥିର ରହିବା। ଆଉ ସରକାର ମଧ୍ୟ ଆମମାନଙ୍କୁ କହିଛନ୍ତି, ଆମେମାନେ ସ୍ଥିର ମଧ୍ୟ ରହିବା, ଘରେ ରହିବା, ସୁସ୍ଥତା ରହିବା ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କହିବେ। ସଚେତନ ହେଉଛି ସବୁଠୁ ବଡ଼ ବିଷୟ।
ସଚେତନତା ଯେତେବେଳେ ଆମେ ରହିବା ଆମ ଜୀବନରେ, ଆମମାନଙ୍କୁ ବାଧ୍ୟତା ଆମମାନଙ୍କୁ କ'ଣ କରିବ? ସୁରକ୍ଷା ଦେବ, ଆମମାନଙ୍କୁ ଆଶୀର୍ବାଦ କରିବ। ସେଥିପାଇଁ 10 ପଦରେ ଲେଖାଯାଏ, ସମସ୍ତ ଅନୁଗ୍ରହର ଆକାର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବ ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କୁ କ୍ଷଣିକ ଦୁଃଖ ଭୋଗ କରା ଉତ୍ତାରେ ତୁମମାନଙ୍କୁ ସିଦ୍ଧ ଓ ସୁସ୍ଥିର ସବଳ ସଂସ୍ଥାପିତ କରିବେ। ଯଦି ଆମେମାନେ ଯୀଶୁଙ୍କ ଦ୍ୱାରା ଆମେ ଆସିଛୁ ଆଉ ଯୀଶୁଙ୍କ ଦ୍ୱାରା ଯଦି ପରିବର୍ତ୍ତନ ହେଇଛୁ, ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସିଦ୍ଧ କରିବେ ଆଉ ସୁସ୍ଥିରତା ମଧ୍ୟ ଆମ ଜୀବନ ଦେବେ, ସବଳ କରିବେ, ସଂସ୍ଥାପିତ କରିବେ। ପ୍ରଭୁ ଆମମାନଙ୍କୁ ବହୁତ ବଡ଼ ଆକାରରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଆଶୀର୍ବାଦ କରିବେ। ଯେତେବେଳେ ଏଇ ନିୟମ ଅନୁସାରେ ଆମେ ରହିବା, ପ୍ରଭୁଙ୍କଠାରେ ବାଧ୍ୟତା ହେବା, ପ୍ରଭୁ ଆମମାନଙ୍କୁ ସିଦ୍ଧ ଆଉ ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ସବୁଠୁ ବଡ଼ ବିଷୟ ଚାରୋଟି ପଦ ଲେଖାଯାଇଛି, ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କାରଣ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ବାଧ୍ୟତା ହେବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତ ଯେତେବେଳେ ଆମେ ସରକାରଙ୍କ ନିୟମକୁ ପାଳନ କରି ନିୟମ ଅନୁସାରେ ଯେତେବେଳେ ଆମେ ରହିବା, ଆମେ ସୁରକ୍ଷିତ ଭାବରେ ରହିବା। ଅବାଧ୍ୟ ହେବା, ଆଇନକୁ ଭାଙ୍ଗିବା, ଆଇନକୁ ଅମାନ୍ୟ କରିବା, ତ ଆମ ଜୀବନରେ ବହୁତ ବଡ଼ ସମସ୍ୟା ଆସିବ, ବହୁତ ବଡ଼ ଅସୁବିଧା ମଧ୍ୟ ଆମ ଜୀବନରେ ଦେଖାଯିବ, ପରିବାର ମଧ୍ୟ କଷ୍ଟ ପାଇବେ। ତ ସେଥିପାଇଁ ଆମେମାନେ ପ୍ରଭୁ ଆମମାନଙ୍କୁ ଯେମିତି କହିଛନ୍ତି ସେଇ ଅନୁସାରେ ଆମେ ଯେତେବେଳେ ଚାଲିବା, ପ୍ରଭୁ ଆମମାନଙ୍କୁ ସଦାସର୍ବଦା ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ସରକାର ମଧ୍ୟ ତାଙ୍କ କଥାକୁ ଯେତେବେଳେ ଆମେ ପାଳନ କରିବା, ଆମେମାନେ ସୁରକ୍ଷିତ ରହିବା। ଆମମାନଙ୍କୁ ସରକାର ମଧ୍ୟ କ'ଣ କରିବେ? ସାହାଯ୍ୟ କରିବେ, ସବୁ ଅବସ୍ଥାରେ ମଧ୍ୟ ସ୍ଥିରତା ଆମ ଜୀବନରେ ଦେବେ। ସେଥିପାଇଁ ଆମେ ପ୍ରଭୁଙ୍କ ଅନୁସାରେ ଯେତେବେଳେ ଚାଲିବା, ପରମେଶ୍ୱର ଆମମାନଙ୍କୁ ମଧ୍ୟ ସବୁଥିରେ ସୁରକ୍ଷା ଦେବେ। ଆମ ଜୀବନରେ, ଆମ କ୍ୟାରିୟରରେ, ଆମ ଲାଇଫରେ, ସବୁ ଜିନିଷରେ ପ୍ରଭୁଙ୍କର ହସ୍ତ ଆମ ଉପରେ ସଦାସର୍ବଦା ରହିବ। ସେଥିପାଇଁ ସେ କହିଲେ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷରେ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସମସ୍ୟା, ରୋଗ କ'ଣ କରୁଛି? ଖୋଜୁଛି ଗ୍ରାସ କରିବା ପାଇଁ। ଅବାଧ୍ୟତା ଯେତେବେଳେ ହେବା, ଆମ ଜୀବନରେ ଏଇ ସମସ୍ୟା, ଏଇ ରୋଗ ଆମମାନଙ୍କୁ ଦେଖାଯିବ। ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ସୁସ୍ଥିରତା ରହିବା, ସବଳଯୁକ୍ତ ରହିବା ଆଉ ପ୍ରଭୁଙ୍କ ଠାରେ ବଳବାନ ହେବା। ପ୍ରଭୁ ଆମମାନଙ୍କୁ ସଂସ୍ଥାପିତ କରିବେ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଜି ଆଶୀର୍ବାଦ କରନ୍ତୁ। ସୁନ୍ଦର ପ୍ରଭୁ ସୁଯୋଗ ଦେଲେ, ସୁନ୍ଦର ବାକ୍ୟ ମଧ୍ୟ କହିଲେ, ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।